ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସେମେଲଗୁଡିଆ ଗାଁ। ଗାଁଟି ଛୋଟ, କିନ୍ତୁ ଏଠାକାର ଲୋକଙ୍କ ସମସ୍ୟା ଥିଲା ବହୁତ ବଡ଼। ବର୍ଷ ବର୍ଷ ଧରି ଏହି ଗାଁର ଲୋକମାନେ ଏକ ଅଦୃଶ୍ୟ ବିଷ ସହ ଲଢ଼ୁଥିଲେ, ଆଉ ସେଇଟା ଥିଲା ସେମାନଙ୍କ ପିଇବା ପାଣିରେ ଥିବା ଫ୍ଲୋରାଇଡ୍। ଭୂଗର୍ଭ ଜଳରେ ଫ୍ଲୋରାଇଡ୍ ମାତ୍ରା ଏତେ ଅଧିକ ଥିଲା ଯେ କାହାକୁ ହାଡ଼ର ସମସ୍ୟା ତ କାହାକୁ ଦାନ୍ତ ଖରାପ ହେବାକୁ ଲାଗିଥିଲା। ପ୍ରତିଟି ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଏକ ନିତିଦିନିଆ ଘଟଣା ପାଲଟି ଯାଇଥିଲା। ଗ୍ରାମବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ସମାଧାନର ବାଟ ମିଳୁନଥିଲା। କିନ୍ତୁ କୁହନ୍ତି ନା, ଯେଉଁଠି ଇଚ୍ଛା ଶକ୍ତି ଥାଏ, ସେଇଠି ବାଟ ଆପେ ଆପେ ଫିଟିଯାଏ। ସେମେଲଗୁଡିଆ ଗ୍ରାମବାସୀଙ୍କ ଦୁଃଖ ବୁଝିଲେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ। କେବଳ ପ୍ରତିଶ୍ରୁତି ନୁହେଁ, ବରଂ ନିଜ ହାତପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ସେ ଗାଁରେ ସ୍ଥାପନ କଲେ ଏକ ବିଶାଳ ଆରୋ ପ୍ଲାଣ୍ଟ। ଘଣ୍ଟାକୁ 2000 ଲିଟର କ୍ଷମତା ବିଶିଷ୍ଟ ଏହି ଆରୋ ପ୍ରକଳ୍ପ ଏବେ ଗାଁର ଲୋକଙ୍କ ପାଇଁ ଜୀବନ ରେଖା ସାଜିଛି। କେବଳ ସେମେଲଗୁଡିଆ ନୁହେଁ, ବରଂ ଏହାର ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଶୁଦ୍ଧ ପାନୀୟ ଜଳ ପାଇପାରିବେ। ଯେଉଁଠି ଦିନେ ବିଷାକ୍ତ ପାଣିର ଭୟ ଥିଲା, ଆଜି ସେଠି ଶୁଦ୍ଧ ପାଣିର ଧାରା ବହୁଛି। ଆଜି ଗାଁର ମହିଳା ଓ ବୟସ୍କଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି। ବିଧାୟକ ଶ୍ରୀ ଗଡ଼ତିଆ କହିବା କଥା, ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା ହିଁ ତାଙ୍କର ପ୍ରଥମ କର୍ତ୍ତବ୍ୟ। ପାନୀୟ ଜଳ ହେଉ କି ସ୍ୱାସ୍ଥ୍ୟ, ଶିକ୍ଷା ହେଉ କି ରାସ୍ତା, ବିକାଶର ଏହି ଯାତ୍ରା ପ୍ରତିଟି ଗାଁରେ ପହଞ୍ଚିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସତରେ ଜଣେ ଜନପ୍ରତିନିଧି ଯଦି ଚାହିଁବେ, ତେବେ ଗୋଟିଏ ଗାଁର ଭାଗ୍ୟ ବଦଳି ପାରିବ। ସେମେଲଗୁଡିଆ ଗାଁ ଆଜି ଏହାର ଜ୍ୱଳନ୍ତ ଉଦାହରଣ। ଏହି ଖବର ବାବଦରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ପଜିଟିଭ୍ ଖବର ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତରଫରୁ କୌଣସି ପ୍ରକାର ଆର୍ଥିକ ତାମାନେ ବ୍ୟବସ୍ଥା ନାଇଁ ଦେଇ। ମୋତେ ସେ କହିଲେ, ଆପଣଙ୍କର ଲେଟ୍ ଫଣ୍ଡରୁ ଆପଣ ଦେବେ ଯଦି ପଇସା କହିଲେ, ଆଜ୍ଞା, ମୁଇଁ ଗୋଟେ ସିନା ଗୋଟେ ଆରୋ ୱାଟରର ଗୋଟେ ଛୋଟିଆ ଗୋଟେ ପ୍ଲାଣ୍ଟଟେ ମୁଇଁ ଲଗାମି, ଦେଖମା, ଯଦି ସକ୍ସେସଫୁଲ ହେଲା, ଆମର ଗାଇସିଲେଟର ଅନ୍ୟ ଯେନ୍ ଗାଁ ମାନକେ ଏଇ ପ୍ରୋବ୍ଲେମଟା ଅଛି, ତାକେ ଆମେ ସଲ୍ଭ କର୍ମା। କଲେକ୍ଟର ସାଙ୍ଗରେ ବି ଏଇଟା ଆମେ କଥାବାର୍ତ୍ତା ହେଇଥିଲୁ ଏବଂ 8 ଲକ୍ଷ ଟଙ୍କା ମୋତେ ସେ ନିଜେ ତାର ପ୍ଲାନ୍ ଏବଂ ଏଷ୍ଟିମେଟ୍ ମୋତେ ଜଣାଲେ, କହିଲେ ଯେ 8 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ ଆଜ୍ଞା ଏଇ ପ୍ରୋଜେକ୍ଟରେ। ତ ମୁଇଁ 8 ଲକ୍ଷ ଟଙ୍କା ମୋର ବିଧାୟକ ପାଣ୍ଠି ତରଫରୁ ଆମର ଡିପାର୍ଟମେଣ୍ଟକେ ଦେଲି ଏବଂ ସେ ସେଟାକେ ଏକ୍ଜିକ୍ୟୁଟ୍ କଲେ। ଆଉ ଆଜି ଏଇଟା ଆପଣଙ୍କର ସାମ୍ନାରେ ଏଇଟା ଆଜି ଆମର ଉଦ୍ଘାଟନ କଲା। ମୁଁ ଖାଲି ଆମର ଗାଁ ମା ମାନଙ୍କୁ ମୁଇଁ ଗୋଟେ ଜିନିଷ କହିବାର୍ ଚାହୁଁଛେ, ଇ ପାଣିଟା ପିଇବାର ଲାଗି, ଆପଣମାନେ ପିଇବାର ଲାଗି ଏଟାକେ ବ୍ୟବହାର କରିବେ। ଛିନି ନେଇକିରି ପାଣି ତ ଇନୁ ମିଲୁଛେ, 24 ଘଣ୍ଟା ଇନୁ ପାଣି ମିଲୁଛେ, ତ ଇଟାକେ ପାଣିକେ ନେଇକିରି ଖୁଲିକିନା ମାଜମା ବୋଲିକିନା ଭାବବେ। କାଁ ଯେ ଏଇଟା ଆମର ଏଇ ଗାଁର ଲୋକମାନଙ୍କର ସ୍ୱାସ୍ଥ୍ୟ ସାଙ୍ଗେ ତାମାନେ ଜଡ଼ିତ। ଆମେ ଏଇ ଶୁଦ୍ଧ ଜଳ ଯଦି ନେ ପିଇମା, ଏଇ ପାଣିଟାକେ ତାମାନେ ଅପବ୍ୟବହାର ଯଦି କର୍ମା, ଯେନ୍ ସମସ୍ୟା ଥିଲା ସେ ସମସ୍ୟା ଫେର ଆଗକେ ଫେର ରହିବ। ମୁଇଁ ଆପଣମାନଙ୍କୁ ବିନତି କରୁଛେ, ଯେନ୍ଟା ଦାଦା କହୁଥିଲେ, ଆଗାମୀ ଦିନରେ ପିଇବା ପାଣିର ସମସ୍ୟା ତାମାନେ ଆଗକେ ଜଲ ଜଲ ଦିଶୁଛେ। ଯେନ୍ ହିସାବରେ ତାମାନେ ଆମର ଜଳସ୍ତର ତଲକେ ଯାଉଛେ, ଆମେ ମାନେ ବର୍ତ୍ତମାନ ସଜାଗ ହେବାର ସମୟ ଆସିଗଲାନ, ପାଣିର ସଦ୍ବ୍ୟବହାର କରବାରଟା। ଆଉ ମୋର ବକ୍ତବ୍ୟ ପରେ ମୁଇଁ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଆମର ବେହେରା ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରମି, ସେ ଆପଣମାନଙ୍କୁ ଆଗାମୀ ତାମାନେ ଦିନରେ ଆମର ପାନୀୟ ଜଳ ସେମେଲଗୁଡିଆ ଗାଁରେ ପାନୀୟ ଜଳର ବହୁତ ଅସୁବିଧା ଥିଲା। ଯେନ୍ ଟ୍ୟୁବୱେଲ ଗୁଡାକ ଆମର ଏଇ ସେମେଲଗୁଡିଆ ଗାଁରେ ଅଛି, ସେଟା ତାମାନେ ଫ୍ଲୋରାଇଡ ମିଶା ପାଣି ତାମାନେ ଆସୁଛେ। ଆଉ ସେଟାକେ ପିଇକିରି ଆମର ଏଇ ଅଞ୍ଚଳର ଲୋକମାନଙ୍କର, ଏଇ ଗାଁର ଲୋକମାନଙ୍କର ତାମାନେ କିଡନୀ ରୋଗ ବାହାରିଛେ, କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍। ଯେତେବେଳେ ମୁଁ ଜାଣିଲି ଖବରଟା, ଯେତେବେଳେ ମୁଁ ପାଇଲି, ମୁଁ ଗାଁକୁ ଆସିଥିଲି ଏବଂ ଆଜି ଗୋଟେ ଆରୋ ୱାଟରର ଗୋଟେ ପ୍ଲାଣ୍ଟ ଆଜି ଇନାଗୁରେଟ କରାଗଲା। ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ଆରୋ ୱାଟର କରାହେଇଛି। ଆଉ ଗୋଟେ ଘଣ୍ଟାରେ ପ୍ରାୟ 2000 ଲିଟରର ପାଣି ଏখানে ଯୋଗାଯାବା, ବିଶୁଦ୍ଧ ଜଳ ଯୋଗାଯାବା। ଆଉ ମୋର ଆଶା ଅଛି, ଇ ପାଣି ବ୍ୟବହାର କଲା ପରେ ଆମର ଯେନ୍ ମାନେ ଆମର କିଡନୀ ରୋଗୀ ମାନଙ୍କର ସୁବିଧା ହେବା ଏବଂ ଆଗାମୀ ଦିନରେ ବି ତାମାନେ କିଡନୀ ରୋଗରେ ଆକ୍ରାନ୍ତ ନାଇଁ ହନ୍ ବୋଲିକି ମୋର ବିଶ୍ୱାସ ଅଛି। ଆର୍ ଏଇଭଳିଆ ତାମାନେ ଅନ୍ୟ ଯେନ୍ ଗାଁ ଗୁଡାକ ଅଛି, ଯେନ୍ ଗାଁରେ ଫ୍ଲୋରାଇଡ ମିଶା ପାଣି ବାହାରୁଛେ, ସେ ଗାଁରେ ବି ଏଇଭଳିଆ ତାମାନେ ଆରୋ ୱାଟରର ଆମେ ପ୍ଲାଣ୍ଟ ଗୁଡାକ ଆମେ ଆଗାମୀ ଦିନରେ ଇନଷ୍ଟଲ କରମୁ।
ଲୋକଙ୍କର ଅଭିଯୋଗ ରହିଥିଲା ଯେ ବର୍ଷ ବର୍ଷ ଧରି ଅନେକ ପ୍ରକାର ଅଭିଯୋଗ ଦେଇଥିଲେ।
ହଁ, ଆଗରୁ ଦେଖନ୍ତୁ, ମ୍ୟାଟର ଗୁଡାକ ସ୍ୱାସ୍ଥ୍ୟ, ମୁଁ କହିବାର ଚାହୁଁଛି, ସ୍ୱାସ୍ଥ୍ୟ ହିଁ ତାମାନେ ସମ୍ପଦ। ଯଦି ଆମର ସ୍ୱାସ୍ଥ୍ୟ ଯଦି ଠିକ ଅଛି, ତାହେଲେ ଯଦି ଆମେ ସବୁ କିଛି କାମ କରିପାରମା। ଆଉ ସ୍ୱାସ୍ଥ୍ୟ ବୋଲେ ମୁସ୍କିଲ ହେ। ସେଥିର୍ଲାଗି ବୋଲିକି ଯେତେବେଳେ ମୁଇଁ ଆନି ଅନୁଭବ କଲି ଯେ ପାଣି ଲାଗି ବୋଲିକି ଲୋକେ କିଡନୀରେ ଆକ୍ରାନ୍ତ ହଉଛନ୍, ମୁଁ ସେଥିର୍ଲାଗି ବୋଲିକି ଏଇଟା କରାଗଲି। ଆଗାମୀ ଦିନରେ ନିଶ୍ଚିତ ଭାବେ ବିଗତ ସରକାର ଏଟାକେ ପ୍ରାଧାନ୍ୟ ଦିଆଯାଉଛି। ଆମର ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ଆସିଲା ପରେ ପ୍ରତ୍ୟେକ ଲୋକଙ୍କର ତାମାନେ ଆୱାଜକେ ସେ ଗମ୍ଭୀରତାର ସହିତ ଆମେ ନେଇକିରି ଆମେ କାର୍ଯ୍ୟ କରୁଛୁ।
ମୋ ନାଁ କୁମୁଦିନୀ ସାଗର, ସେମେଲଗୁଡିଆ। ଆମର ପାଣିର ବହୁତ ଅସୁବିଧା ଥିଲୁ। ଇହାଚିନି ଆମକୁ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଏମଏଲଏ ହେଇଥିଲେ।
ସୁବିଧା କରିଦେଲେ।
ହଁ, ସୁବିଧା।
ବହୁତ ଅସୁବିଧା ଥିଲା।
ହଁ, ବହୁତ ଅସୁବିଧା। ଇହାଚିନି ବହୁତ ଖୁସି ଲାଗୁଛେ ଆମକୁ। ଆମର ସମସ୍ତଙ୍କର କିଡନୀ ବି ଅଭାବ ଥିଲା।
ପ୍ରୋବ୍ଲେମ ହଉଥିଲା।
ପ୍ରୋବ୍ଲେମ ଥିଲା।
ଡର ଲାଗିଥିଲା ନ?
ହଁ।
ଇହାଦେ କିନ୍ତୁ ବହୁତ ଖୁସି ତ?
ବହୁତ ଖୁସି ଅଛି। ସୁବିଧା କରୁଛନ୍ତି, ବହୁତ ଖୁସି ଲାଗୁଛି ପାଣିର ସୁବିଧାରେ। ଏତିକି, ଧନ୍ୟବାଦ।